ଆବାସ ଭାଇ, ତମେ ଭିତରେ ଭିତରେ ଏତେ ବାଟ ପଳେଇଲଣି ବୋଲି ମୁଁ ଜାଣିନାହିଁ। ମୁଁ ଭାବୁଛି ଯେ ଗାଉଛନ୍ତି ନା, ବହୁତ ଭଲ ଗାଇଲେ। ବହୁତ ବହୁତ ଧନ୍ୟବାଦ। ଆପଣ ସମସ୍ତେ ଆଶୀର୍ବାଦ କରନ୍ତୁ। ଆଜି ପ୍ରଥମ ଥର ପାଇଁ ଏଇ ମଞ୍ଚରେ ଆପଣଙ୍କ ସାମ୍ନାରେ ସେ ସଙ୍ଗୀତ ପରିବେଷଣ କଲେ। ଆଉ ଆଗକୁ ବଳଦେବଜୀଉ ଆଶୀର୍ବାଦ କରନ୍ତୁ, ବହୁତ ଆଗକୁ ଯାଆନ୍ତୁ। ଆଉ ତାଙ୍କର ଏଇ ଯୋଉ ଛୋଟ ପିଲାଟି ଦେଖୁଛନ୍ତି ଭାସ୍କର, ଆମ ଅନୁଷ୍ଠାନର ସଙ୍ଗୀତ ଗୁରୁ ଅଛି, ତାଙ୍କ ନେତୃତ୍ୱରେ ସେ କରୁଛି। ଧନ୍ୟବାଦ ଭାସ୍କର ବାବୁ। ଚାଲନ୍ତୁ, କାର୍ଯ୍ୟକ୍ରମ ଆଉ ପାଦେ ଆଗକୁ ନେବା ପରବର୍ତ୍ତୀ ସଙ୍ଗୀତ ପରିବେଷଣ କରିବା ପାଇଁ, କାରଣ ବହୁତ କଥା କହିବାର ଥିଲା, କିନ୍ତୁ କହି ହେଉନି ଆଜ୍ଞା, ସମୟ ବହୁତ କମ୍। ପରବର୍ତ୍ତୀ ଭଜନ। ଆମେ କେନ୍ଦ୍ରାପଡ଼ା ଜିଲ୍ଲାରେ ଯୋଉ ଗାଁ ଗହଳିରେ କଳାକାରମାନେ ରହିଯାଇଛନ୍ତି, ସେମାନଙ୍କୁ ଲୋକଲୋଚନକୁ ଆଣିବା, କଳା କ୍ଷେତ୍ରରେ ଆଗକୁ ନେବା ପାଇଁ।
ପାୟଲ ମ୍ୟୁଜିକ ସ୍କୁଲ ଦୀର୍ଘ 23 ବର୍ଷ ଧରି ଗୋଟେ ଲମ୍ବା ସଂଘର୍ଷ ଜାରି ରଖିଛି। ଆଜି ପବିତ୍ର ଦିନରେ ଜିଲ୍ଲା ସଂସ୍କୃତି ବିଭାଗ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଏଇ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ସେଇଥିରେ ପାୟଲ ମ୍ୟୁଜିକ ଭଜନ ମଞ୍ଚର ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସେଇଠି ଖାଲି ସବୁ ନୂତନ କଳାକାର, ଯୁବ କଳାକାରମାନଙ୍କୁ ନେଇ ଏ ମଞ୍ଚର ପରିକଳ୍ପନା କରାଯାଇଛି। ଚାଲନ୍ତୁ, କାର୍ଯ୍ୟକ୍ରମ ଆଉ ପାଦେ ଆଗକୁ ନେବା। ତା ପୂର୍ବରୁ ଗୋଟେ ବିଶେଷ ସୂଚନା ଦେବା ପାଇଁ ଚାହିଁବି। ଆମର ଯୋଉ ପୋଲିସ ଭାଇମାନେ ଗୋଟେ ଚାବି ନିନ୍ତାଟେ ପାଇଛନ୍ତି, ଯୋଉ ଚାବି ନିନ୍ତାରେ ପାଖାପାଖି 20ଟା ଖଣ୍ଡେ ଚାବି ଅଛି, 20ଟା ଖଣ୍ଡେ ଚାବି ଅଛି। ସେଇଥିରେ ସଟର ଚାବି ଅଛି, ଆଉ ଗୋଟେ ବଡ ବଡ ଚାବି ଅଛି, ଗୋଟେ ଗାଡି ଚାବିଟେ ବି ଅଛି, ସ୍କୁଟି ଚାବି ବି ଗୋଟେ ଅଛି ତା ଭିତରେ। ଯଦି କାହାର ହଜିଛି, ତାହେଲେ ଦୟାକରି ଏଇଠି ସାଉଣ୍ଡ ପାଖରେ 2000 ଟଙ୍କା ଡିପୋଜିଟ୍ କରି ନେଇପାରିବେ। ନାଇଁ ଆଜ୍ଞା, ମଜା ମସ୍ତିରେ କହିଦେଲି। ଆପଣ ଆସିବେ ଏଇଠି, ଆପଣଙ୍କ ଉପଯୁକ୍ତ ପ୍ରମାଣ ଦେଇ ଆପଣଙ୍କ ଚାବି ନେଇପାରିବେ। ଚାଲନ୍ତୁ, କାର୍ଯ୍ୟକ୍ରମ ଆଉ ପାଦେ ଆଗକୁ ନେବା। ପରବର୍ତ୍ତୀ ସଙ୍ଗୀତ ପରିବେଷଣ କରିବା ପାଇଁ ନିବେଦନ। ପୁରସ୍କାର। ସାର୍, ଏଇ ଯୋଉ ଗୀତଟି ଆମର ହେଲା, ହଉ, ବିଲ ମହାକାଣୀ, ମା ବିଲ ମହାକାଣୀ ଠାକୁରାଣୀଙ୍କ ନାହାକାଣୀ, ମା ବିଲ ନାହାକାଣୀ ତରଫରୁ, କମିଟି ତରଫରୁ 120 ଟଙ୍କା, 120 ଟଙ୍କା ଅର୍ପଣ କରାଯାଇଛି ମା ବିଲ ନାହାକାଣୀ ଠାକୁରାଣୀ ପୂଜା କମିଟି ତରଫରୁ ଆବାସ ଭାଇଙ୍କୁ। ତାଙ୍କ ଜୀବନର ପ୍ରଥମ ସଙ୍ଗୀତ ପରିବେଷଣ କଲେ, ଆଉ 120 ଟଙ୍କା ନୁହେଁ, 1,20,000 ଟଙ୍କାର ଆଶୀର୍ବାଦ ସେ ନେଇକି ଗଲେ। ତାଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ। ଚାଲନ୍ତୁ, କାର୍ଯ୍ୟକ୍ରମ ଆଉ ପାଦେ ଆଗକୁ ନେବା। ପରବର୍ତ୍ତୀ ସଙ୍ଗୀତ ପରିବେଷଣ କରିବା ପାଇଁ ମୁଁ ନିବେଦନ ରଖିବି ଆମ ଭଜନ ମଞ୍ଚ ପରିବାର ତରଫରୁ ସୁଶ୍ରୀ ସାଗରିକା ତ୍ରିପାଠୀଙ୍କ ପାଖରୁ ପରବର୍ତ୍ତୀ ଭଜନ ଶୁଣିବା। ଏବଂ ଆମେ ଏବେ ପ୍ରଥମ ପର୍ଯ୍ୟାୟ ସରିଛି, ଦ୍ୱିତୀୟ ପର୍ଯ୍ୟାୟ ସରିଛି ଏବଂ ତୃତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ବର୍ତ୍ତମାନ ଆମେ ଆରମ୍ଭ କରିବା ପାଇଁ ଚାହୁଁଛୁ। ଏବେ ସ୍ପିଡ ପାଟର୍ନର କାର୍ଯ୍ୟକ୍ରମ ଗୁଡ଼ା ସବୁ ରଖାଯାଇଛି, କାହିଁକିନା ସେଇ କାର୍ଯ୍ୟକ୍ରମ ନ କଲେ ସମସ୍ତେ ଭାବୁଛନ୍ତି ଏମାନଙ୍କୁ ବୋଧେ ସେ କାର୍ଯ୍ୟକ୍ରମ ଜଣା ନାହିଁ। ତେଣୁ ଆପଣ ଯୋଉ ଅନୁରୋଧ କରିଥିଲେ, ସେଇଥିରେ ବି ଭାଇ ବସିଛନ୍ତି, ତାଙ୍କର ଗୋଟେ ଗୀତ ସରିଛି, ଆହୁରି ଗୋଟେ ଦୁଇଟି ତିନିଟି ଗୀତ କରାଯିବ। ଆଉ ପରବର୍ତ୍ତୀ ସଙ୍ଗୀତ ପରିବେଷଣ କରିବା ପାଇଁ ମୁଁ ପାୟଲ ମ୍ୟୁଜିକ ଭଜନ ମଞ୍ଚ ପରିବାର ତରଫରୁ, ହଁ ସାର୍, ଦଉଛି ଦଉଛି, ସୁଶ୍ରୀ ସାଗରିକା ତ୍ରିପାଠୀଙ୍କୁ ନିବେଦନ କରିବି ପରବର୍ତ୍ତୀ ଭଜନ ପରିବେଷଣ କରିବା ପାଇଁ।